ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ବେବି। ତ ମୋ ଆଇଡ଼ି ଆପଣ ଜାଣିଥିବେ, ବେବି ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍। ଚାଲନ୍ତୁ ଦେଖିବା ଚିକେନ ଚଟାପଟ।
ତା ଦେହରେ ଗୋଟା ରସୁଣ, ଗୋଟା କଞ୍ଚା ଲଙ୍କା, ହଳଦୀ ପ୍ଲସ୍ ଆସିଲା ଆପଣଙ୍କର ଆଡ଼େ ସ୍ୱାଦ ଅନୁସାରେ ଲୁଣ। ତାପରେ ଆସିଲା ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଛେଚା।
ଛେଚା।
ତାପରେ ଟିକେ ସୋରିଷ ତେଲ। ଏଇଟା ମ୍ୟାରିନେଟ୍ କରାହେଇକି ରଖା। ଯେତେ ହାତରେ ଫେଣ୍ଟିବେ ସେତେ ଭଲ, ମସଲାଟା ମିଶିଯିବ, କଲର୍ଟା ଭଲ ଆସିବ। ଚିକେନ କିଙ୍ଗ ମସଲା।
ଧନିଆ, ଜିରା ଆଉ
ଏଟା ସିକ୍ରେଟ୍।
ସିକ୍ରେଟ୍। ଓହୋ, ସିକ୍ରେଟ୍ ପକେଇଲେ ଆଉ ଲୋକମାନେ ଜାଣିବେ କେମିତି? ଆଉ ତମେ କରୁଛ ବୋଲି ଲୋକମାନେ ଜାଣିବା ଦରକାର ନା କ'ଣ କ'ଣ।
କିଚେନ୍ କିଙ୍ଗ ମସଲା ସମସ୍ତେ ଜାଣିଛନ୍ତି, ଯିଏ ନ ଜାଣିଥିବେ ତାଙ୍କୁ ଆପଣମାନେ ସବୁ କମେଣ୍ଟ ଦେଲେ ଆମେ କହିବୁ, କମେଣ୍ଟ ସେୟାର କଲେ କହିବୁ।
ତ ସେଇ ମସଲାଟା ହିଁ ପକେଇଲେ ବଢ଼ିଆ ଲାଗେ ନା।
ଯେତେ ହାତରେ ଟିକେ ଫେଣ୍ଟି ଦେବେ ମସଲା ସବୁ ମିଶିଯିବ।
ହାଇ ହାଇ ଯା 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 ଯା।
ତା ଧର ଟିକେ ପଡ଼ିଯିବ, ମୁଁ ଏପଟେ।
କରେଇ ରୋଜ ଭଜା ପିଆଜ ପଡ଼ିଗଲା କହୁନ ଭଜା।
ପୋଡ଼ା ପିଆଜ। ସତରେ ପିଆଜ ପୁଣି ପୋଡ଼ା ହେଇକି ପଡ଼ୁଛି ନା ନାଇଁ?
ସେଇଟା ଅଲଗା, ଏଇଟା ଅଲଗା।
ଏଇ ସେଇଭଳିଆ ଲାଗିବ, ବାସ୍ନା ବଢ଼ିଆ ହେବ, ଟେଷ୍ଟ ବଢ଼ିଆ ଲାଗିବ।
ତାକୁ ଅଧଘଣ୍ଟା ମ୍ୟାରିନେଟ୍ କରିକି ରଖିବ।
ହୁଁ, ଏଇଟା ଟାଇମ୍ ତ ହେଇନି।
ତାପରେ ଗୋଟା ଗରମ ମସଲା, ତାପରେ ଚିକେନ ପଡ଼ିଲା। ନୂଆ ଜିନିଷଟେ ପକେଇଲ।
ଏଗ୍ ଏଗ୍।
ଏଗ୍। ଚିକେନରେ ପକେଇଲେ ଏଗ୍। ଦେଖନ୍ତୁ, ଚିକେନରେ ଏଗ୍ଟେ ପକେଇଲେ। ତ ଇଏ ଦୁଷ୍ଟ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ମୋଟୁ ବାବୁ ସେଠି ରୋଷେଇ କରୁଛନ୍ତି। ଇଏ ଦେଖନ୍ତୁ କେମିତି ହଉଛି। ରୋହନ ବାବୁନ ହେବନି କି?
ଅଣ୍ଡା ଖୋଳଟା ଏ ରେ, ଅଣ୍ଡା ଖୋଳ ଏଟା ହେଉଛି ଚିକେନ କଷା।
ଓହୋ, ଅଣ୍ଡା। ଚିକେନ କଷା। ଆଉ ମୁଁ ଯାହା କହିଥିଲି ମୋ ପାଇଁ ଆଣିଛଟି?
ହୁଁ, କରାଟ।
କରାଟ ହେଉଛି ମୋ ଫେଭରାଇଟ୍।
କରାଟ ଆସିଛି ଚାରିଟା।
ଚାରିଟା ଆଣିଛ? ହଉ, ମୋତେ ଦବ ଟି?
ହୁଁ।
ହଉ, thank you.
ଏଇଠି କରାଟ, ଏଇଟା କରାଟ।
ଚିକେନ କଷା ହେଉଛି, ବିଲେଇ ଆଖିରୁ ଲାଳ ବୋହୁଛି।
ଏଇଟା କରାଟ।